ସ୍ୱାଭାବିକ ହୋଇପାରୁନି ବିଧାନସଭା। ଏସ୍ସିବି ପ୍ରସଙ୍ଗକୁ ନେଇ ଧୋଇଯାଇଥିଲା ଆଜି ପ୍ରଶ୍ନକାଳ। ଅପରାହ୍ନରେ ବି ସମାନ ସ୍ଥିତି ରହିଲା। ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ କକ୍ଷ ତ୍ୟାଗ କରିଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ସଦସ୍ୟମାନେ। ତ ଆପଣ ଦେଖୁଛନ୍ତି ଯେ କେମିତି ଅଭିନବ ପ୍ରତିବାଦ କରିଥିଲେ ବିରୋଧୀ ବିଜେଡିର ସଦସ୍ୟମାନେ ଏବଂ ସେମାନେ ଖର୍ଚ୍ଚ ଦାବି ଆଲୋଚନା ବେଳେ କକ୍ଷ ତ୍ୟାଗ କରିଥିଲେ। ଏସ୍ସିବି ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେ ପ୍ରସଙ୍ଗ ଏବେ ବିଧାନସଭାରେ ଉଠିଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ବିବର୍ତ୍ତନ, ଆଜି ଆମେ ଦେଖିଲୁ ଯେ ବିଜେଡିର ସଦସ୍ୟମାନେ କେମିତି ଅଭିନବ ପ୍ରତିବାଦ କଲେ ଏବଂ ଆଜି ବିଧାନସଭା ଚାଲିପାରି ନାହିଁ ସେମାନଙ୍କର ତମ୍ଭି ତୋଫାନ ଫଳରେ ବା ଏସ୍ସିବି ମେଡିକାଲର ତାତି ଦେଖିବାକୁ ମିଳିଛି ଏଠି।
ସୁପ୍ରିୟା, ଦେଖନ୍ତୁ, ଯେତେବେଳେ ଆଜି ବିଧାନସଭାର ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ବିରୋଧୀ ବିଧାୟକମାନେ ତୁମ୍ଭି ତୋଫାନ କରିଥିଲେ ଗୃହରେ। ଏମିତିକି କିଛି ଅଭାବନୀୟ ପରିସ୍ଥିତି ବା ଏକ ଭିନ୍ନ ଧରଣର ପ୍ରତିବାଦ ମଧ୍ୟ କରିବାକୁ ଚେଷ୍ଟା କରିଥିଲେ ଏବଂ ବିଧାନସଭାର ପରିସରରେ ଏକ କୋକେଇ କାନ୍ଧେଇ ବୁଲିଥିଲେ ଏବଂ ଯାହାକି ବିଧାନସଭାର ପରମ୍ପରା ନଷ୍ଟ ହୋଇଥିବା କଥା ଶାସକ ଦଳ ଅଭିଯୋଗ ମଧ୍ୟ କରିଥିଲା। ଶୂନ୍ୟକାଳରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଲା। ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଥିଲେ ଏବଂ ଅପରାହ୍ନ 4ଟାରେ ଯେତେବେଳେ ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଆଲୋଚନା ରହିଥିଲା, ସେତେବେଳେ ମଧ୍ୟ ସମାନ ଢଙ୍ଗରେ ବିରୋଧୀ ବା ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ନାରାବାଜି ପ୍ରତିବାଦ କରିଥିଲେ। ଏସ୍ସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଆମ ସହିତ ବିଧାୟକ ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା କରିବା। ଆମେ ଠିକ୍ ଅଛି, ଶୂନ୍ୟକାଳରେ ବିରୋଧୀ ଉପସ୍ଥାପନା କଲେ ଏବଂ ଆପଣ ତାଙ୍କ କଥା ଶୁଣିଲେ ନାହିଁ ବୋଲି ଗୋଟେ ଅଭିଯୋଗ ମଧ୍ୟ କଲେ ଏବଂ ଆନ୍ଦୋଳନ ପ୍ରତିବାଦ କଲେ, କିନ୍ତୁ ଖର୍ଚ୍ଚ ଦାବି ଆଲୋଚନା ଯେତେବେଳେ ହେଉଛି, ବଜେଟ୍ ଆଲୋଚନା ହେଉଛି, ସେତେବେଳେ ବିରୋଧୀଙ୍କର ଏହି ଆଚରଣକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ମନ୍ତ୍ରୀ ମହୋଦୟ ଉତ୍ତର ଦେଇ ସାରିଲେଣି ଗୃହରେ ବୋଲି ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ।
ଓଡ଼ିଶାର ଆତ୍ମା ଗାଁରେ ବସେ ଏବଂ ଗ୍ରାମ ଉନ୍ନୟନ ବିଭାଗର ବଜେଟ୍, ପଞ୍ଚାୟତିରାଜ ପାନୀୟଜଳ ବିଭାଗର ବଜେଟ୍, ଏହା ଗାଁର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଗାଁ ଲୋକଙ୍କର ଜୀବନଶୈଳୀକୁ ମଧ୍ୟ ଉନ୍ନତ କରିବ। ଯେତେବେଳେ ଆମେ ଗାଁର ବଜେଟ୍ ଆଲୋଚନା କରିବାକୁ ଯାଉଛେ, ଯେତେବେଳେ ଓଡ଼ିଶା ସରକାର ଗାଁକୁ ପଇସା ପଠାଇବାର ବ୍ୟବସ୍ଥା କରୁଛି, ବଜେଟ୍ ମାନେ କ'ଣ? ଗାଁରେ ଆଗାମୀ ଦିନରେ କ'ଣ ସବୁ କାମ ହେବ, ଗାଁ କିଭଳି ଭାବରେ ଆଗକୁ ଯିବ, ଗାଁର ଲୋକଙ୍କର ଜୀବନରେ କିଭଳି ଭାବରେ ଉନ୍ନତ ପରିଲକ୍ଷିତ ହେବ, ଗାଁର ରୋଡ଼ ରାସ୍ତା, ଗାଁରେ ବ୍ରିଜ୍, ଗାଁରେ ଗରିବ ଲୋକଙ୍କ ପାଇଁ ଘର, ଗାଁରେ ପାନୀୟ ଜଳ, ଗାଁରେ ପୋଖରୀ, ଗାଁରେ କ୍ଲବ ଘର, ଗାଁରେ କଲ୍ୟାଣ ମଣ୍ଡପ, ଏସବୁ ଯେଉଁ ଯାହା ବି ଗାଁରେ ହେବାର ଅଛି, ଗାଁ ପୋଖରୀରେ ପାହୁଚ ଘାଟ, ଯାହା ବି ଗାଁର ଗାଁରେ ମନ୍ଦିର, ଯାହା ବି ସମସ୍ୟା ଅଛି, ଏସବୁକୁ ଯେତେବେଳେ ନେଇକରି ଆଲୋଚନା ହେବାର ଅଛି, ଯେତେବେଳେ ଗାଁର ଆର୍ଥିକ ସ୍ଥିତିକୁ ମଜବୁତ କରିବାର କାମ ଆସିଛି, ସେତେବେଳେ ବିରୋଧୀ ହୋ ହଲ୍ଲା କରି ଗୃହକୁ ଚଳଣି ଦେବାର ମାନସିକତା କେଉଁଥିପାଇଁ ହେଉଛି? ପ୍ରଥମ କଥା ହେଲା ଯେ ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ଏମାନେ କରିଛନ୍ତି, ଯେତେବେଳେ ଆମେ ଗାଁକୁ ପଇସା ପଠାଇବାର ବ୍ୟବସ୍ଥା କରୁଛେ, ସେତେବେଳେ ଏମାନେ ଓଡ଼ିଶାର ପଇସାକୁ ଲୁଟିକି ଦିଲ୍ଲୀକୁ ନେବାର ବ୍ୟବସ୍ଥା କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ସେଥିରେ ଦୁଇ ମତ ହେବାର କିଛି ନାହିଁ। ଆପଣ କାହାକୁ ସେଥିରେ ଚେୟାରମ୍ୟାନ୍ କରିଛନ୍ତି? ଯାହାର ନିର୍ଦ୍ଦେଶରେ ଏମଏଲଏ ମାନେ ଟେଣ୍ଟ ଭିଡ଼ୁଥିଲେ, ଯାହାର ନିର୍ଦ୍ଦେଶରେ ବଡ଼ ବଡ଼ ବରିଷ୍ଠ ମନ୍ତ୍ରୀମାନେ
କହିଲେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ବିରୋଧୀ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ସରକାର ତ ବାରମ୍ବାର ଗୃହରେ କହୁଛନ୍ତି ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ, ଆପଣ ମଧ୍ୟ କହୁଛନ୍ତି, କିନ୍ତୁ କାହିଁକି ଆଲୋଚନା କରୁଛନ୍ତି?
ସେଇଟା ତ କଥା କହିଲି, ଲୋକଙ୍କୁ ଭୁଆଁ ବୁଲାଇବାରେ ଏମାନେ ବୋଧେ ମୋତେ ଲାଗୁଛି ପିଏଚ୍ ଡିଗ୍ରୀ ହାସଲ କରିଥିଲେ, କିନ୍ତୁ ଯେତେ ପିଏଚ୍ ଡିଗ୍ରୀ ହାସଲ କଲେ ମଧ୍ୟ ଓଡ଼ିଶା ଲୋକ ତାଙ୍କର କଥାକୁ ଚିହ୍ନି ପକାଇଲେ ଏବଂ 2024ରେ ତ ଓଡ଼ିଶା ଲୋକ ଚିହ୍ନିଥିଲେ, ଏବେ ତାଙ୍କ ଦଳର ବିଧାୟକମାନେ ମଧ୍ୟ ଚିହ୍ନିଗଲେ ଏବଂ ତାଙ୍କ ଉତ୍ତର ମଧ୍ୟ ରଖିଛନ୍ତି ଯେ କେଉଁଭଳି ଭାବରେ ଏମାନେ ଅଭିସନ୍ଧି ରଖିକରି ଯେଉଁ ବେଣ୍ଡ କଲେ, ତା କଥା ତାଙ୍କ ଦଳର ବିଧାୟକମାନେ ଆମଠାରୁ ବେଶୀ ଭଲ ଭାବରେ କହିପାରିବେ ଏବଂ କହିଛନ୍ତି ମଧ୍ୟ। ତା ଟିଭିରେ ବାଜୁଛି, ଆପଣ ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି। ତ ଲୋକଙ୍କୁ ଭ୍ରମିତ କରିବାର ଚେଷ୍ଟା କରନ୍ତୁ ନା। ଯେତେବେଳେ ଗୋଟିଏ ଗ୍ରାମ ଉନ୍ନୟନର କଥା, ଗରିବ ଲୋକର କଥା, ତାର ଘରର କଥା, ତାର ପିଇବା ପାଣିର କଥା, ତାର ବଞ୍ଚିବାର କଥା, ତାର ଜୀବନଶୈଳୀ ଉନ୍ନତି ଆଣିବାର କଥା ଚାଲିଛି, ସେତେବେଳେ ଗୃହକୁ ଷ୍ଟଲ୍ କରିବା ପାଇଁ ଚେଷ୍ଟା କରିବା ନିଶ୍ଚିତ ଭାବରେ ନିନ୍ଦନୀୟ।
ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ତାଙ୍କର ଗୋଟେ ଅଭିଯୋଗ ରହୁଛି ଯେ 2016 ମସିହାରେ ଯେଉଁ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏବେ 12 ଜଣଙ୍କର ମୃତ୍ୟୁ ହେଲାଣି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି? ଏହା ହିଁ ବିରୋଧୀଙ୍କର ଏକ ପ୍ରମୁଖ ଦାବି ମଧ୍ୟ ରହିଛି।
ଦେଖନ୍ତୁ, ସେମାନେ କ'ଣ କରିଥିଲେ ବୋଲି ଆମେ ଯେ ସେ କଥା କରିବୁ ତ ଆମକୁ ଲୋକ ବହିଷ୍କାର କରିବେ। ସେମାନେ କରିଥିଲେ ବୋଲି ତ ସେମାନେ ଆଜିର ଏ ସଜା ପାଉଛନ୍ତି। ସେମାନେ ଯେଉଁ କଥା, ଯେଉଁ ଖରାପ, ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ସେ ଯେଉଁ ପରମ୍ପରା, ମୁଁ ସେ କଥା କହୁନାହିଁ। ଆମେ ଏଥିପାଇଁ ପୁରାପୁରି ଭାବରେ ସମ୍ବେଦନଶୀଳ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳ 4ଟାରୁ ବଡ଼ି ଭୋରରୁ ଯାଇକରି ହସ୍ପିଟାଲ ପହଞ୍ଚିବା ଏବଂ ମୃତାହତଙ୍କର ପାଖରେ ଠିଆ ହେବା, ଯେଉଁମାନେ ଆହତ ଅଛନ୍ତି ତାଙ୍କର ଆଶୁ ଚିକିତ୍ସା ପାଇଁ କାମନା କରିବା, ତାଙ୍କ ପାଇଁ ପଇସା 25 ଲକ୍ଷ ଟଙ୍କା ବ୍ୟବସ୍ଥା କରିବା। ପରେ ପରେ ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କା, ଓଡ଼ିଆ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟା ଏବଂ ଏହାପରେ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମହୋଦୟ, ଏ ସମସ୍ତ ବିଷୟକୁ ନେଇ କନସର୍ନ ଅଛୁ। ଏବଂ ପ୍ରଭୁ ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମୃତକଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ମଧ୍ୟ କରୁଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଭଳି କାଣ୍ଡ ନ ହେବ ତା ପାଇଁ ଏକ ଟେକ୍ନିକାଲ ଟିମ୍ ମଧ୍ୟ ତିଆରି ହେଇଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ,
ଟେକ୍ନିକାଲ ଟିମ୍ ତିଆରି ହୋଇଛି ବୋଲି କହୁଛନ୍ତି ବିଧାୟକ ଜଣକ। ଏବଂ ଯଦି ଆପଣ ଦେଖିବେ ତାହେଲେ ଗୃହ ଆଜି ଏହି ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ପ୍ରସଙ୍ଗରେ ଚାଲିପାରି ନାହିଁ। ବିରୋଧୀମାନେ ତୋଫାନ କରିଛନ୍ତି ଏବଂ ଗୃହକୁ ଆଜି ଚଳାଇ ଦେଇନାହାନ୍ତି ଏବଂ ଶାସକ ଦଳ ୟାକୁ ନେଇ ବିରୋଧୀଙ୍କ ଉପରେ ଦୋଷ ଲଦିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ବିବର୍ତ୍ତନ।